ପହଣ୍ଡି, ଏଇ ପହଣ୍ଡିର ନାଁ ହେଉଛି ଶୂନ୍ୟ ପହଣ୍ଡି। କାନ୍ଧରେ କାନ୍ଧରେ ହଲି ଝୁଲି ମା ଯେତେବେଳେ ଆସି ବିରାଜିତ ହେବେ, ଶୂନ୍ୟ ଶୂନ୍ୟ ମା ଆସିବେ। ମାର ଆକାର ପ୍ରକାର ଗତି ସବୁ ଶୂନ୍ୟରେ ଶୂନ୍ୟରେ, କିଛି ବିରାଜିତ ହେବ ନାହିଁ। ଆହା ମା, କି ଅପୂର୍ବ ସୁନ୍ଦର ଦିବ୍ୟତାର ଭଙ୍ଗୀରେ ଆଜି ଯେଉଁ ଦର୍ଶନର ସୌଖ୍ୟ ଦେଇଛ ମା, ସେ ଦର୍ଶନ ପାଇଁ ପ୍ରାଣ କୃତାର୍ଥ, ମନ କୃତାର୍ଥ, ଜୀବନ ଚରିତାର୍ଥ ଲୋ ମା। ଆଉ ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ଶିବେ ସର୍ବାର୍ଥ ସାଧିକେ, ଏହି ଭାବନାର ଉଚ୍ଚାଟ ଭିତରେ ସକଳ ମଙ୍ଗଳକୁ ନିଧାନ କରି ତୁମେ ଆଗକୁ ଆଗକୁ ବଢ଼ି ଚାଲିଛ ମା। ଦେବୀ ପରାତ୍ପରା ଭଗବତୀ ଶୁଭ କାମ୍ପଲ୍ୟ ବାସିନୀ, ଅପୂର୍ବ ସୁନ୍ଦରର ଚାମ୍ପଲ୍ୟ ଗୌରୀ ବର୍ଣ୍ଣ, ଆଉ ସେ ହଳଦୀ ମୁହି ବର୍ଣ୍ଣ ଭିତରେ ତମେ ଯେତେବେଳେ ଆଗକୁ ବଢ଼ୁଛ, ବଡ଼ ବାଡ଼ର ଦିଅଙ୍କ ପାଖରେ ବସିବ ମା। ଦେଖ, ଶୂନ୍ୟ ଶୂନ୍ୟ ଆଗକୁ ବଢ଼ୁଛନ୍ତି ମା। ସକଳ ଜଗତର ଜୀବନକୁ ଚରିତାର୍ଥ କରିବାର ପରିପ୍ରାଣତାକୁ ନେଇ ମାତୃ ସୌଖ୍ୟ ପ୍ରଦାନ ପରିପୂର୍ବକ ଏ ମା ଯେତେବେଳେ ଆଗକୁ ଆଗକୁ ବଢ଼ୁଛି, ଶୂନ୍ୟ ପହଣ୍ଡିରେ ମା ଆଗକୁ ବଢ଼ିଲା ବେଳେ ସକଳ ଦଇତା ସେବକ ସମସ୍ତେ ହୁଏତ ମନ ପ୍ରାଣ ଢାଳି ଦେଇଛନ୍ତି ମା, ତୋରି ସେବା କରିବା ପାଇଁ ଏ ଜୀବନ ଚରିତାର୍ଥ, ତୋରି ପାଇଁ, ତୋରି ଶୂନ୍ୟ ପହଣ୍ଡିକୁ ପରିଦୃଶ୍ୟମାନ କରେଇ ଏକତାଳି ଘଣ୍ଟର ନିନାଦ ଶୁଭୁଛି, ଶୁଭୁଛି ଦେବତାମାନଙ୍କର ଆନନ୍ଦ ଭାବର ପରିତୃପ୍ତତା, ଆଉ ବେଦମନ୍ତ୍ର ଗାନ ଭିତରେ, ସକଳ ସୂକ୍ତର ପାଠ ଭିତରେ ଇଏ ମାଙ୍କର ଅଗ୍ରଗତି। ଆଉ ସେଇ ଅଗ୍ରଗତି ଭିତରେ ଜଗତ କହୁଛି ମା, ଅପରାଧ ସହସ୍ରାଣୀ କ୍ରିୟନ୍ତେ ଅହର୍ନିଶଂ ମୟା ଦାସୋୟା ମିତି ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱରୀ। ମା ଆବାହନ ନ ଜାନାମି ନ ଜାନାମି ବିସର୍ଜନ ପୂଜାଂ ଶୈବ ନ ଜାନାମି କ୍ଷମତାଂ ପରମେଶ୍ୱରୀ। ମା ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱରୀ, ଯତ ପୂଜିତଂ ମୟା ଦେବୀ ପରିପୂର୍ଣ୍ଣಂ ତଦାସ୍ତୁ ମେ, ପରିପୂର୍ଣ୍ଣಂ ତଦାସ୍ତୁ ମେ। ହେ ମା, ହୁଏତ କେଉଁଠି ତ୍ରୁଟି ଥାଇପାରେ, କେଉଁଠି ବିଚ୍ୟୁତି ଥାଇପାରେ ମା, ତୁ ଜନନୀ ମା, ଜନନୀ ସନ୍ତାନ ବତ୍ସଳା, ଆଉ ସେଇ ସନ୍ତାନ ବତ୍ସଳାର ଭାବ ନେଇ ସଦା ସର୍ବଦା କ୍ଷମା ପ୍ରଦାୟିନୀ ମା, କ୍ଷମା କରିଥିବୁ, କ୍ଷମା କରିଥିବୁ। ଏ ଜଗତରେ ଅନେକ ପାପ ତାପ ପରିହତ କଳିହତ ମାନବଟେ ମୁଁ କେତେବେଳେ କେଉଁଠି କି ପ୍ରକାର ତ୍ରୁଟି କରିଛି, ବିଚ୍ୟୁତି କରିଛି, ସେ କଥା ହୁଏତ ମୁଁ ନିଜେ ଜାଣିନି ମା। ଏ କର୍ମ ତତ୍ପରତା ଜୀବନ ଭିତରେ ତୋରି ଚରଣାର ବିନ୍ଦ ତଳେ ଭକ୍ତିର ସମଗ୍ର ନୈବେଦ୍ୟକୁ ପ୍ରତିପାଦିତ କରିବାକୁ ଗଲାବେଳେ ହେ ନିତ୍ୟାନନ୍ଦ କରି, ବରାଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି ମା, ତୋରି ଚରଣାର ବିନ୍ଦର ଭାବଧାରାକୁ ପରିତୃପ୍ତ କରିବା ପାଇଁ ଆଜି ସକଳ ବଡ଼ଦାଣ୍ଡ ଦେଖନ୍ତୁ ଲୋକାରଣ୍ୟ ହେଇଯାଇଛି। ଭକ୍ତ ଆଜି ଥକି ପଡ଼ିକିରି ଏ ବଡ଼ଦାଣ୍ଡରେ ବିଶ୍ରାମ ନେଇଛି, ତଥାପି ମନର ପ୍ରାବଲ୍ୟତାକୁ ପ୍ରତିପାଦିତ କରିବା ନିମିତ୍ତ ଉର୍ଦ୍ଧ୍ୱବାହ ହେଇ ହାତ ଟେକି ଦେଇଛି। ଦର୍ଶନ କରି କୃତାର୍ଥ ହେଇଛି ଚର୍ମଚକ୍ଷୁ, ମନର ମାନସିକତା ପରିପୂର୍ଣ୍ଣ ହେଇଛି। ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମାର ଅପୂର୍ବ ତିଥିରେ ପ୍ରଭୁର ଦର୍ଶନର ସୌଖ୍ୟ ଲାଭ କରି ଭକ୍ତର ମନ ପ୍ରାଣ ଆଜି ଆନନ୍ଦ ଉଲ୍ଲାସରେ ଭରି ଯାଉଛି। ଇଏ ଯେଉଁ ଅପୂର୍ବ ଦର୍ଶନ, ଇଏ ଅପୂର୍ବ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଇଏ ଯେଉଁ ଭକ୍ତ ଦେଖୁଛନ୍ତି ଭଟିମୁଣ୍ଡାରୁ ଆସିଥିବା ଏକତାଳି ଘଣ୍ଟର ନାଦ କରୁଥିବା ଇଏ ଭକ୍ତଗଣ, ଇଏ ସେବକଗଣ, ଅଣ୍ଟା ହଲେଇ, ପିଠି ହଲେଇ, ଘଣ୍ଟା ବାଡ଼େଇ ଇଏ ଘଣ୍ଟା ଶବ୍ଦରେ ପ୍ରକମ୍ପିତ କରୁଛନ୍ତି ବଡ଼ଦାଣ୍ଡ। ଚତୁଃକ୍ରୋଶୀ ପର୍ଯ୍ୟନ୍ତ ଇଏ ହୁଏତ ଶବ୍ଦ ପ୍ରତୀୟମାନ ହେଉଛି। ସକଳ ପଞ୍ଚକ୍ରୋଶୀ ଭିତରେ ଇଏ ଘଣ୍ଟ ତାନର ନିନାଦ ଆଜି ପ୍ରକମ୍ପିତ କରୁଛି ବଡ଼ଦାଣ୍ଡକୁ। ସ୍ପନ୍ଦିତ, ନିନ୍ଦିତ, ବନ୍ଦିତ ହେଇଛି ବଡ଼ଦାଣ୍ଡ। ଆଉ ସେଇ ସ୍ପନ୍ଦିତ ବନ୍ଦନା ଭିତରେ ମାର ଆଗମନୀ ଇଏ ସକଳ ଜଗତକୁ ଏମିତି ଏକ ଶୁଭବାର୍ତ୍ତା ଦେଉଛି, ଯେଉଁଥିରେ ସୁଭଦ୍ରେ ଶୁଭ କାମ୍ପଲ୍ୟ ବାସିନୀ ଆସୁଛନ୍ତି। ଇଏ ହେଉଛନ୍ତି ଚକା, ଯାହା ଉପରେ ପ୍ରଭୁ ବିରାଜମାନ କରିବେ। ଇଏ ଚକା ଅପସର ବୋଲିକିରି କୁହାଯାଏ। ଇଏ ଚକା ଉପରେ ପ୍ରଭୁ ବସିବେ, କାଳେ ଶରୀରକୁ କଷ୍ଟ ହେବ, ପଛପଟରେ ଦିଆଯିବ ଚକା, ଉପରେ ବସିବେ। ଚକା ଉପରେ ପ୍ରଭୁ ବିରାଜମାନ କରିବେ, ରାଜାଧିରାଜ ବିରାଜମାନ କରିବେ ନା। ରାଜାଧିରାଜ ଯେଉଁଠି ବିରାଜମାନ କରିବେ, ସେଠି ନିଶ୍ଚିତ ଭାବରେ ତା ପାଇଁ ସେଇଭଳି ବ୍ୟବସ୍ଥା ହେବା ଦରକାର। ବ୍ୟବସ୍ଥିତ ଢଙ୍ଗରେ ପ୍ରଭୁ ବିରାଜମାନ କରିବେ। ଜ୍ୟେଷ୍ଠୀ ସ୍ନାନ ଆଜି କରିବେ। ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଜ୍ୟେଷ୍ଠୀ ସ୍ନାନକୁ ଦର୍ଶନ କରି ଚର୍ମଚକ୍ଷୁ ପବିତ୍ରତା ଲାଭ କରିବ। ଆଉ ସେଇ ପବିତ୍ରତା ବାତାବରଣର ଇଏ ହେଉଛି ଗୋଟିଏ ସୋପାନ, ଯେଉଁ ସୋପାନ ପରେ ସୋପାନ ଅତିକ୍ରମ କରିବାର ବିଧି ରହିଛି। ଯେମିତିକି ପ୍ରଥମେ ଆପଣମାନେ ମଙ୍ଗଳାର୍ପଣ, ଡୋର ଲାଗି ପୁଷ୍ପାଞ୍ଜଳି, ମଙ୍ଗଳ ଆଳତି ସରିଛି। ଏ ବର୍ତ୍ତମାନ ପ୍ରଭୁଙ୍କର ଆରମ୍ଭ ହୋଇଯାଇଛି। କ'ଣ ନା ପହଣ୍ଡି ବିଜୟ ଆରମ୍ଭ ହେଇଛି। ଏ ପହଣ୍ଡି ଆରମ୍ଭ ହେଇଗଲାଣି। ଏ ପହଣ୍ଡି ଆରମ୍ଭ ପରେ ପରେ ଏଇ ସ୍ନାନ ବେଦୀ ଉପରେ ଆଜି ଦର୍ଶନ କରିବେ ମଙ୍ଗଳ ଆଳତି। କିଛି କ୍ଷଣ ପୂର୍ବରୁ ଜଣେ ଭକ୍ତର ସମବେଦନା କହୁଥିଲା, ମୁଁ ପ୍ରଭୁର ମଙ୍ଗଳ ଆଳତି ଦେଖିବି। ଦେଖନ୍ତୁ କି ସୁନ୍ଦର ଭାବରେ ଯେଉଁ କଥା ମୁଁ କହୁଥିଲି, ଯେଉଁ କାଳିଅ ଗଞ୍ଜନ ଗଡ଼ା, ଯେଉଁ ପାଟରସି ବନ୍ଧା ହେଇଥିଲା, ଯେଉଁ ଡୋରବନ୍ଧା ଲାଗି ହେଇଥିଲା, ସେ ଡୋରକୁ ଧରିଛନ୍ତି ସେବକ। ଏପଟରେ ଦେଖୁଛନ୍ତି ଏକତାଳି ଘଣ୍ଟ।
ଘଣ୍ଟନାଦର ଦୃଶ୍ୟ, ଏ ସବୁ ଭିତରେ ଏଇଠି ଆଜି ମଙ୍ଗଳ ଆଳତୀ ହେବ, ଏଇଠି ମଇଲମ ହେବ, ଏଇଠି ତଡ଼ପ ଲାଗି ହେବ, ଏଇଠି ଅଧର ପୋଛା, ଏଇଠି ହବ ଅବକାଶ, ଏଇଠି ଆଜି ରୋଷହୋମ ଦର୍ଶନ କରିବେ, ଏଇଠି ସୂର୍ଯ୍ୟ ପୂଜା କରି ଡକାଯିବ ଜବା କୁସୁମ ସଂକାଶ କାଶ୍ୟପେୟ ମହାଧୃତି ଦାନ୍ତ୍ୱାରୀ ସର୍ବପାପାଗ୍ନମ ପ୍ରଣନ୍ତସ୍ମିନ୍ ଦିବାକର। ପୁଣି ଏଇଠି ଦ୍ୱାରପାଳ ପୂଜା ହେବ, ଏଇଠି ଆଜି ବେଶ ଶେଷ ହେବ, ଏଇଠି ଜଳ ବିଜେ କରାଯିବ। ଆଉ ଜଳ ବିଜେ କରିସାରିଲା ପରେ ପୁଣି ଆଉ ଥରେ ମଇଲମ, ସର୍ବାଙ୍ଗରେ ନୂଆ ଲୁଗା ଲାଗି ହେବେ, ରଜା ଆସିବେ, ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଆସିବେ, ଛେରା ପହଁରା ହେବ, ଗଜାନନ ବେଶ ହେବ, କେତେ କଥା ଆଜି। ମହନ୍ତ ଶାଢ଼ୀ ବନ୍ଧା ହେବେ, ଘଣ୍ଟ ଛତା ରହିବ, ଦକ୍ଷିଣୀ ଘର ଭୋଗ ଲାଗିବ, ସାହାଣ ମେଲା ହେବ, ହାତୀ ବେଶ ହେବ, ପୁଷ୍ପାଞ୍ଜଳି ଦିଆଯିବ, ଡୋର ଲାଗି ହେବ, ପୁଣି ବାହୁଡ଼ା ପହଣ୍ଡି ହେବ। ଇଏ ସକଳ ଦିନମାନର କାର୍ଯ୍ୟ। ଆଜି ସକାଳର ସୂର୍ଯ୍ୟ ଉଦୟ ଠାରୁ ଆରମ୍ଭ କରି ସୂର୍ଯ୍ୟ ଅସ୍ତ ପର ପର୍ଯ୍ୟନ୍ତ ଚାଲିଯିବେ ଦିନମାଳି ତପନ, ଦର୍ଶନ କରିବେ ଚନ୍ଦ୍ର। ପୂର୍ଣ୍ଣମୀର ତିଥି ପୂର୍ଣ୍ଣତାର ପରିପ୍ରକାଶ ଭିତରେ ପୂର୍ଣ୍ଣମୀ ଚନ୍ଦ୍ର ଆଜି ପ୍ରଭୁଙ୍କର ଦର୍ଶନ ସୌଖ୍ୟ ଲାଭ କରି ଆନନ୍ଦ ମନରେ ଆନନ୍ଦିତ ହେବେ। ମା ସୁଭଦ୍ରୀ ଶୁଭକାମ୍ପଲ୍ୟ ବାସିନୀ ବର୍ତ୍ତମାନ ସ୍ଥାୟୀ ହେବାକୁ ଗଲେଣି। ଆଉ ଅଳ୍ପ ସମୟର ଅପେକ୍ଷା ଭିତରେ ମୋ ପ୍ରଭୁ କୋଟି କୈବଲ୍ୟନାଥ, ସକଳ ଜଗତର ଆକାଂକ୍ଷିତ ଦିଅଁ, କୋଟି ମନର ମାନସିକତାର ପ୍ରାଣର ଦେବତା ଜଗତର ନାଥ ଜଗନ୍ନାଥର ଆଖି ଠାର ଦେଖିବେ। ଦେଖିବେ ସେ ହଟିଆ ଠାକୁର ନବ ନଗ୍ର ଠାଣିରେ ଯେତେବେଳେ ଧରାଙ୍ଗ୍ର ଧରାପୃଷ୍ଠକୁ ପ୍ରତିମଣ୍ଡନ କରିବା ପାଇଁ ପ୍ରଭୁ ରତ୍ନ ସିଂହାସନ ଛାଡ଼ି ବାହାରି ତ ଆସିବେଣି ନିଶ୍ଚିତ ଭାବରେ, ଖାଲି ଟିକିଏ ସମୟର ଅପେକ୍ଷା। ଏଇ ଦେଖନ୍ତୁ, ପାଟଡୋର ଲାଗି ହେଇଛନ୍ତି, ସେନାପଟା ଭିଡ଼ା ଯାଇଛି ମା ସୁଭଦ୍ରେ ଶୁଭକାମ୍ପଲ୍ୟ ବାସିନୀଙ୍କର ପାଟଡୋର। ଇଏ ପାଟ ଡୋରର ଦର୍ଶନ ବି ହେଉଛି ଏକ ଆକାଂକ୍ଷିତ ଦର୍ଶନ। ଇଏ ଡୋରକୁ ଥରେ ଦର୍ଶନ କରିଦେଲେ ମନୁଷ୍ୟ ମନରେ ଆସେ ଅପୂର୍ବ ଆନନ୍ଦର ପରିପୂର୍ଣ୍ଣତା। ଦେଖନ୍ତୁ, ଏଭଳିଆ ଡୋର ଆଉ କେଉଁଠି ଦେଖିଛନ୍ତି? ଏମିତିକା ରେଶମ ଡୋରିରେ ପାଟ ବସ୍ତ୍ରରେ ବନ୍ଧା ହେଇଛି ଡୋର। କେଡ଼େ ଥିଲାବାଲା ଦିଅ ଦେଖନ୍ତୁ, ଜଗତ ଜଗତକୁ ବାନ୍ଧି ରଖିଥିବା ଦିଅଁ ନିଜେ ଆଜି ବନ୍ଧା ହେଇଛି। ଇଏ ମାୟାର ରୂପରେ ମାୟାତୀତ ପୁରୁଷ ଆଜି ନିଜେ ସମସ୍ତେ ବନ୍ଧା ଛନ୍ଦା ହେଇ ଆସିଛନ୍ତି, ପ୍ରଭୁ ବିରାଜିତ ହେବେ। ମା ବର୍ତ୍ତମାନ ସଂସ୍ଥାପିତା ହେବାକୁ ଗଲେଣି ସକଳ ଜଗତର ଜନନୀ ସ୍ୱରୂପରେ, ସକଳ ଜଗତର ମାତୃମୟୀ ରୂପରେ, ଭଗ୍ନିମୟୀ ରୂପରେ, ଜାୟାମୟୀ ରୂପରେ, ଶକ୍ତିର ସ୍ୱରୂପିଣୀ ଭାବରେ ଇଏ ଚାମ୍ପଲ୍ୟ ଗୌରୀ ବର୍ତ୍ତମାନ ବିରାଜିତା ହେବେ। ଆଉ ବିରାଜିତା ହେଲା ପରେ ସେଇ ଯେଉଁ ହଳଦୀ ମୁଖ, ସେ ହଳଦୀ ମୁଖକୁ ଜଗତ ଦର୍ଶନ କରିବ। ଦର୍ଶନର ସୌଖ୍ୟ ଲାଭ କଲା ପରେ ସ୍ନାନ ମଣ୍ଡପରେ ଯେଉଁ ଅପୂର୍ବ ପୁଣ୍ୟତା, ସବୁ ପୁଣ୍ୟତା ଭିତରେ ଏ ଦୃଷ୍ଟି ଥିବ ପ୍ରଭୁଙ୍କର, ବଡ଼ ବାଡ଼ର ଦିଅଙ୍କର ଦୃଷ୍ଟି, ଆରକ୍ତ ଶ୍ୱେତ ବର୍ଣ୍ଣ ବିଭାରେ ଯେଉଁ କରୁଣାର ଦୃଷ୍ଟି ଆମେ ଆଜି ହୁଏତ ଦର୍ଶନ କରିବୁ, ସେ ଦର୍ଶନ ଭିତରେ ଇଏ ସ୍ନାନର ଦୃଶ୍ୟ ସମସ୍ତଙ୍କୁ ପରିଦୃଶ୍ୟମାନ ହେବ। ସେବକ ତା କାମରେ ଲାଗିଛି, କେତେବେଳେ ସେନାପଟା ଉପରୁ ଡୋର ଫିଟାଇବାରେ ବ୍ୟସ୍ତ ତ କେତେବେଳେ ପୁଣି ଡୋର ସହିତ ମାଆଙ୍କୁ ନେଇ ବିରାଜିତ କରାଇବାରେ ବ୍ୟସ୍ତ। ଏଇଠି ଖୋଲି ଦିଆଯିବ ଟାହିଆ, ଆଉ ସେ ଟାହିଆ ରହିବନି, କାହିଁକି ନା ପ୍ରଭୁ ସ୍ନାନ କରିବେ। ଆଉ ସେଇ ଯେଉଁ ସ୍ନାନର ପରିବ୍ୟାପ୍ତତା, ସେଇ ପରିବ୍ୟାପ୍ତତା ଭିତରେ ଜଗତ ଦେଖିବ ପ୍ରଭୁର ଖୁଲମ ଖୁଲା ସ୍ନାନ। ଦେଖନ୍ତୁ, ଖୋଲି ଦିଆଗଲା, ଏ ଟାହିଆ ଖୋଲି ଦିଆଯିବ। ଭକ୍ତ ମନରେ ଅନେକ ଉତ୍ସୁକତା, ଏଇ ଟାହିଆରୁ ଖଣ୍ଡେ କାଠି ପାଇଯାନ୍ତା କି, ଖଣ୍ଡେ ଫୁଲ ଧାରଣ କରନ୍ତା କି। ଇଏ ସବୁ ହେଉଛି ସେ ଭକ୍ତର ମାନର ମାନସିକତା। ଆହା, ଅପୂର୍ବ ସୁନ୍ଦର ଭାବରେ ଦିବ୍ୟ ଦର୍ଶନ, ଚକା ଚକା ଆଖି, ସୁନ୍ଦର ଭାବରେ ପ୍ରଭୁର ଦର୍ଶନ ଟିକିଏ ଟିକିଏ ମିଳୁଛି। ଆଉ ସେଇ ଦର୍ଶନ ଭିତରେ ଯେଉଁ ଆଲଟ ଚାମରର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ସେ ଦୃଶ୍ୟ ବତେଇ ଦେଉଛି ଆସିବ ଆସିବ ବୋଲି ହେଲାଣି। ମନ ଆନନ୍ଦିତ ହେଲାଣି, ଉତ୍ସ ମନ ଉଲ୍ଲସିତ ହେଲାଣି, କାହିଁକି ନା ଇଏ ଦର୍ଶନର ସୌଖ୍ୟ ଜଗତ ଦର୍ଶନ କରିବ। ବର୍ଷକୁ ଥରେ ଆସିବ। ସମସ୍ତଙ୍କୁ କଥା ଦେଇଛି, ମାଆକୁ କଥା ଦେଇଛି ତ ବାପାକୁ କଥା ଦେଇଛି, ବ୍ରାହ୍ମଣ ସେବକଙ୍କୁ କଥା ଦେଇଛି ତ ଦେବତାମାନଙ୍କର ଅଧିପତି ବ୍ରହ୍ମାଙ୍କୁ ବି କଥା ଦେଇଛି। କହିଛି, ହେ ଲୋକପିତା, ହେ ଜଗଜ୍ଜନ ପିତା, ହେ ବ୍ରହ୍ମାଣ୍ଡ ନାଥ ପିତା, ହେ ପଞ୍ଚପ୍ରାଣ ପିତା, ହେ ମହୀଧର ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ଗଙ୍ଗା ନଦ୍ୟା ନୀର ପ୍ରବାହକ ପିତା, ହେ ନାଥ ଭୂମି ପିତା, ହେ ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତମ ପାଇଁ ବି ମୁଁ ଦର୍ଶନ ଦେବା ପାଇଁ ଯିବି। ସକଳ ଦର୍ଶନର ସୌଖ୍ୟ। କଳିହତ ମାନବ ଚକା ପକାଇ ଦେଇଛି ବଡ଼ ଦାଣ୍ଡରେ, ହାତକୁ ଉପରକୁ ଟେକି ଦେଇଛି, ଠାକୁରେ ତୋରି ଚରଣାର ବିନ୍ଦ ତଳେ ବସିଛି, ତୁ ସିନା ଆସୁଛୁ ଭକ୍ତ ବେଳରେ, ତୋ ଦଇତା ମାନେ ତତେ ଉଠେଇ ଆଣୁଛନ୍ତି ଠାକୁରେ, ଆମ ପାଦକୁ ଟିକେ କଷ୍ଟ ହେଲାଣି, ତେଣୁ ସେ କଷ୍ଟକୁ ଲାଘବ କରିବା ନିମିତ୍ତ ତୋ ବଡ଼ ଦାଣ୍ଡର ବଡ଼ ଆସନ ଉପରେ ଆମେ ବସିଛୁ। ରତ୍ନ ସିଂହାସନର ରତ୍ନପିଣ୍ଡି ରତ୍ନପିଣ୍ଡିକୁ ପରିତ୍ୟଜ୍ୟ କରି ଆଜି ହୁଏତ ସ୍ନାନ ମଣ୍ଡପର ମୁଗୁନି ପଥର ପିଣ୍ଡି ଉପରେ ତମେ ବସିଥିଲା ବେଳେ ଆମେ ଆଜି ତୋ ବଡ଼ ଦାଣ୍ଡରେ ଚକା ପାରି ଦେଇଛୁ ଠାକୁରେ, ତୋରି ବଡ଼ ଦାଣ୍ଡରେ ବସି ତତେ ଦର୍ଶନ କରିବାର ଯେଉଁ ଦିବ୍ୟ ସୌଖ୍ୟ, ଯେଉଁ ଦିବ୍ୟ ଆନନ୍ଦ, ସେ ଆନନ୍ଦକୁ ଆଜି କେହି ହାତ ଛଡ଼ା କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ସମସ୍ତେ ପ୍ରସ୍ତୁତ ହେଇ ଅନେଇ ବସିଛନ୍ତି। ଚର୍ମ ଚକ୍ଷୁରେ କିଏ ଘରେ ରହି ଦେଖୁଛି ତ କିଏ ଉର୍ଦ୍ଧ୍ୱବାହା ହେଇ ଆଖିରୁ ଦିଟୋପା ଲୁହ ଗଡ଼େଇ କହୁଛି, ଠାକୁରେ ତତେ ଦର୍ଶନ କରିବି ବୋଲି କେତେ ଆନନ୍ଦ ମନରେ ଆଶା ବାନ୍ଧିଛି। କିଏ ହୁଏତ ଦୂର ବିଦେଶରୁ ଆସିଛି, ଦୂରାଙ୍ଗତ ବିଦେଶୀ, ସିଏ ବି କହୁଛି, ଠାକୁରେ କି ଅପୂର୍ବ ଲୀଳା, ଇଏ ଲୀଳା ମୁଁ ହୁଏତ ଆଉ କେଉଁଠି ଦେଖିନଥିଲି, ତୋରି ପ୍ରେମରେ ବନ୍ଧା ପଡ଼ିଯାଉଛି ଠାକୁରେ। ହୁଏତ ବୃନ୍ଦାବନରେ ପ୍ରେମରେ ବାନ୍ଧିଥିଲ, ଗୋପପୁରରେ ପ୍ରେମରେ ବାନ୍ଧିଥିଲ, ଗୋପପୁରିଆ ସାଜିଥିଲ, ବୃନ୍ଦାବନିଆ ସାଜିଥିଲ, ଆଜି ହୁଏତ ଇଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ସବୁ ଭାବକୁ ଉଚ୍ଛ୍ୱାସକୁ ମିଳେଇ ଦେଇ ସବୁ ଭାବକୁ ଏକାଗ୍ରତା କରି ଆଜି ହୁଏତ ତମେ ବସିବ ଏଇ ଯେଉଁ ସ୍ନାନ ମଣ୍ଡପ ଉପରେ, ସ୍ନାନ ବେଦୀ ଉପରେ। ଏ ଏକତାଳି ଘଣ୍ଟର ନିନାଦ ଭିତରେ ତମେ ପ୍ରଭୁ ପୂଜା ପାଉଥିବ। ତମର ସକଳ ପୂଜାକୁ ଆଜି ଭାବରେ ସମର୍ପଣ କରିଦିଆଯିବ। ଆଉ ସେଇ ଭାବର ପୂଜାକୁ ଗ୍ରହଣ କରି ସକଳ ନୀତିକାନ୍ତି ଜଗତ ଦେଖିବ, ତମକୁ କେମିତି ପୂଜା କରାଯାଏ, ତମକୁ କେଉଁ ମନ୍ତ୍ରରେ ଧ୍ୟାନ କରାଯାଏ, ତମକୁ କେଉଁ ତନ୍ତ୍ରରେ ନ୍ୟାସ କରାଯାଏ, ତମେ କେମିତି ପୂଜିତ ହୁଅ, ସକଳ ଜିନିଷକୁ ଦେଖିବା ପାଇଁ ଭକ୍ତ ଆଜି ଅନେଇ ବସିଛି। ଅପଲକ ନୟନ, ସେ ନୟନରେ ପଲକ ପଡ଼ୁନି, ସେ ଚକ୍ଷୁ ଆଜି ମୁଦ୍ରିତ ହେଉନି, ସେ ଚକ୍ଷୁ ଉନ୍ମିଳିତ ଭାବରେ ଅନେଇ ରହିଛି। ଦେଖିବ, ଦେଖିବ ଏ ପ୍ରଭୁର ଯାତ୍ରା ଦେଖିବ, ଏ ପ୍ରଭୁର ଜାତ ଦେଖିବ, ଆଉ ସେଇ ଜାତ ସହିତ ଅନ୍ୱେଷଣ କରିବ ପ୍ରଭୁର ଗତିବିଧି। ଆହା, ଇଏ ଦେଖନ୍ତୁ ବଡ଼ବାଡ଼ର ମଣିମା ପ୍ରଭୁ, ସକଳ ଜଗତର ଜଗତପତି, ଇଏ ହଳମୁସଳ ହଳାୟୁଧ ରେବତୀ ରମଣ ହଳି ମୁସଳି ଏ ବଡ଼ବାଡ଼ର ଦିଅ ବଳଭଦ୍ର ଭଗବାନଙ୍କର ଦୃଶ୍ୟ ଅପୂର୍ବ ସୁନ୍ଦର ଭାବରେ ମଣିମାଙ୍କର। ଆହା ମଣିମା, କୃତାର୍ଥ ହେଲୁ, କୃତାର୍ଥ ହେଲୁ, ହରିବୋଲ ହୁଳହୁଳି ମଣିମା, କୃତାର୍ଥ କରିଦେଲ ମଣିମା। ତମର ଏଇ ଅପୂର୍ବ ରୂପର ସନ୍ଦର୍ଶନ ଭିତରେ ଆନନ୍ଦିତ ହେଲା ମନ, ଚରିତାର୍ଥ ହେଲା ପ୍ରାଣ, କୃତାର୍ଥ ହେଲୁ ମଣିମା। କି ଅପୂର୍ବ ସୁନ୍ଦର ଦର୍ଶନ ଆପଣ ଦେଇନାହାନ୍ତି। ଆଉ ଏଇ ଦର୍ଶନ ପାଇବା ପାଇଁ ତ, ଏଇ ସୌଖ୍ୟ ଟିକକ ପାଇବା ପାଇଁ ତ ଅନେକ ଦିନର ପରିକଳ୍ପନା ଥିଲା, ଅନେକ ଦିନର ଅପେକ୍ଷା ଥିଲା। ଠାକୁରେ, ଆପଣ ଯେଉଁ ଦର୍ଶନ ଦେଇଛନ୍ତି ସେଇ ଦର୍ଶନ ହେଉଛି କୃତାର୍ଥତାର ଦର୍ଶନ। ସେଇ ଦର୍ଶନ ଭିତରେ ଆପଣଙ୍କୁ ଥରେ ଦର୍ଶନ କରିଦେଲା ବେଳେ ମନ କହୁଛି, ଠାକୁରେ ତମ ପାଖକୁ ଦୌଡ଼ି ଯାଆନ୍ତି କି, ତମକୁ କୁଣ୍ଢେଇ ପକାନ୍ତି କି ଠାକୁରେ, ତମ ସହିତ ମନକୁ ହୃଦୟର ହୃଦୟକୁ ମିଶାଇ ଦିଅନ୍ତି, ତମ ମୁହଁ ସହିତ ମୁହଁ ଘଷି ଦେଇ ଆସନ୍ତି ଥରେ। ଏଇ ଭାବର ଭାବାବେଗତା ଭିତରେ ପ୍ରଭୁ ତମକୁ ଦର୍ଶନ କରିବା ପାଇଁ ମନ କହୁଥିଲା ବେଳେ ଧ୍ୟାନ କହୁଛି, ହେ ଠାକୁରେ, ଆପଣ ଆପାତାଳ ନଭ ସ୍ଥଳାନ୍ତ ଭୁବନ ବ୍ରହ୍ମାଣ୍ଡ ମା ବିସ୍ଫୁର ଜ୍ୟୋତିର୍ସ୍ଫଟିକ ଲିଙ୍ଗ ମୌଳି ବେଳେ ସତ ପୂର୍ଣ୍ଣେନ୍ଦୁ କାନ୍ତା ମୃତ୍ୟై ଜହସ୍ତକା ପ୍ଲୁତମେକମିଶ ମନୀଷ ରୁଦ୍ରାନୁର୍ବାକାନ୍ ଜପନ୍ ଧ୍ୟାୟେ ଦୀପ୍ସିତ ସିଦ୍ଧೈ ଧୃତିମତାଂ ବିପ୍ରୋଭି ସିଞ୍ଚୟେତ ଶିବಂ, ବିପ୍ରୋଭି ସିଞ୍ଚୟେତ ଶିବಂ। ଏଇ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।